ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଭାରତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିନିଯୋଗ ପାଇଁ ଆମେରିକାକୁ ମୋଦିଙ୍କୁ ଆହ୍ୱାନ। ପ୍ରତିରକ୍ଷା, ମହାକାଶ ଏବଂ ଶକ୍ତି କ୍ଷେତ୍ରରେ ନିବେଶ ଲାଗି ରହିଛି ଯଥେଷ୍ଟ ସମ୍ଭାବନା। ଭଦ୍ରକ ଜିଲ୍ଲାରେ କୋଭିଡ ନିୟମକୁ ନ ମାନିବାରୁ ଜିଲ୍ଲା ପ୍ରଶାସନ ତିନୋଟି ହୋଟେଲକୁ ସିଲ୍ କରିଛନ୍ତି। ଡାଲଚିନି, ସ୍ୱାଦ ଓ ଆଞ୍ଚଲ ହୋଟେଲକୁ ସିଲ୍ କରାଯାଇଛି। ବୌଦ୍ଧ ଜିଲ୍ଲା ଖୁଟବନ୍ଧ ପଞ୍ଚାୟତର ଶ୍ରଦ୍ଧାପୁର ଗାଁରେ ଜଣଙ୍କ ଘରେ ନିଆଁ ଲାଗି ଯାଇଥିଲା। ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ଘର ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଭଣ୍ଡାରୀ ପୋଖରୀ ପୋଲିସ ଓ ଭଦ୍ରକ ଯୋଗାଣ ବିଭାଗର ଅଧିକାରୀଙ୍କର ମିଳିତ ଚଢ଼ାଉରେ ଛତାବର ଗାଁର ଏକ ଘରୁ ବେଆଇନ ଭାବରେ ଗଚ୍ଛିତ ହୋଇଥିବା 800 ଲିଟରରୁ ଅଧିକ ପରିମାଣର କିରୋସିନ ଜବତ ହୋଇଛି। ଆସନ୍ତାକାଲି ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 1078 ଜଣ ଚିହ୍ନଟ ହୋଇଥିଲେ ଏବଂ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 13,749ରେ ପହଞ୍ଚିଛି। ଆନନ୍ତପୁରରେ 5 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି ଏବଂ ସେଠାକାର ନର୍ସିଂହୋମକୁ ସିଲ୍ କରାଯାଇଛି। କ୍ୱାରେଣ୍ଟାଇନରେ 2 ଜଣ ଡାକ୍ତର ଅଛନ୍ତି। କଟକ ମହଙ୍ଗା ଥାନା ଜଗନ୍ନାଥପୁର ପାଣ୍ଠି ଅଞ୍ଚଳ କୁଅଁପାଳ ଛତିଆ ରାସ୍ତାର ବିରୂପା ନଦୀ ପରଠାରୁ ଏକ ପିକଅପ୍ ଭ୍ୟାନରେ ଗୋରୁଗାଈ ଚୋରା ଚାଲାଣ କରି ଯାଉଥିଲା। ଯିବା ସମୟରେ ରାସ୍ତାରୁ ତଳକୁ ଓଲଟି ପଡ଼ିଥିଲା ଗାଡ଼ିଟି। ଗୋରୁଗୁଡ଼ିକୁ ପ୍ରଥମରେ ବିପଦଜନକ ଭାବରେ ଚୋରି ହୋଇ ଗଲାବେଳେ ପୁଣି ଆଉ ଗୋଟେ ବିପଦଜନକ ତାଙ୍କ ପାଇଁ ଦୁଃଖଦାୟକ ଦୁର୍ଘଟଣା ଘଟିଥିଲା। ଏଥିରେ ୫ଟି ଗାଈଙ୍କର ବହୁତ ମାଡ଼ ହୋଇଛି, ଗୁରୁତର ଆହତ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ସିଜ୍ କରିଥିଲେ। ଗାଈଗୁଡ଼ିକୁ ଉଦ୍ଧାର କରିବା ସହ ଡ୍ରାଇଭରକୁ ଗିରଫ କରିଛନ୍ତି। ଆସନ୍ତାକାଲି ରାତିରେ ଜୋର ପବନ, ବର୍ଷା ଓ ବଜ୍ରଘାତ ଘଟି କେନ୍ଦୁଝର ବଡ଼ପାଟଣା ପଞ୍ଚାୟତ ଶ୍ୟାମମୁଣ୍ଡା ସାହିର ଜଣଙ୍କ ଘରର ଆଜବେଷ୍ଟ ଘର ଛପର ଫାଟି ଗଳି ପଡ଼ିଛି। ଘର ଲୋକେ ଅଳ୍ପକେ ବର୍ତ୍ତିଲେ। ଯାଜପୁର କୁଆଖିଆ ପୋଲିସ ପେଟ୍ରୋଲିଂ ସମୟରେ ମୁଗାପୋଲ ଛକ ପାଖରେ ବୁଲଗ୍ଲାସ ଗ୍ୟାଙ୍ଗଠୁ 49ଟି ଚୋରି ମୋବାଇଲ ଫୋନ ଜବତ କରିଛନ୍ତି ପୋଲିସ। ପର୍ଦ୍ଦାଫ୍ଲାଶ ନ୍ୟୁଜ୍।